କିନ୍ତୁ ରାନୀ ପଣ୍ଡା ଗୁଡ୍ ଆକ୍ଟ୍ରେସ୍, ବଢ଼ିଆ କଳାକାର, ପରୋପକାରୀ, ସୋସିଆଲ ୱାର୍କର, ବହୁ ଜାଗାରେ ନେଇ ଗରିବଙ୍କୁ ରିଲିଫ ବାଣ୍ଟିଛି। ମୁଁ କହିପାରିବିନି, ସେ ହେଇଥିବ। ରାନୀ ପଣ୍ଡା ଗୋଟେ ମୋର ଭଉଣୀଟେ।
ବଞ୍ଚି ଥାଉ ଥାଉ ପିଣ୍ଡଦାନ କରାହଉଛି।
ଆରେ, ସେ ମୋର ଗୋଟେ ଭଉଣୀଟେ।
ସେ ପ୍ରେମରେ ଧୋକା ଖାଇଲେ ରାଣୀ ପଣ୍ଡା।
ମୁଁ କହିପାରିବିନି ସେ ପ୍ରେମ କରିଥିଲା ନା ନାହିଁ, ଧୋକା ଖାଇଛି ନା ନାହିଁ, କ'ଣ କରିଛି ମୁଁ କହିପାରିବିନି। କିନ୍ତୁ ରାନୀ ପଣ୍ଡା ଗୁଡ୍ ଆକ୍ଟ୍ରେସ୍, ବଢ଼ିଆ କଳାକାର, ପରୋପକାରୀ, ସୋସିଆଲ ୱାର୍କର, ବହୁ ଜାଗାରେ ନେଇ ଗରିବଙ୍କୁ ରିଲିଫ ବାଣ୍ଟିଛି, ଛାତ୍ରମାନଙ୍କୁ ବହି ବାଣ୍ଟିଛି, ମୋତେ ନେଇ ଆର୍ଥିକ ସାହାଯ୍ୟ ଦେଇଛି ବହୁତ ମେଡ଼ିକାଲରେ ରୋଗୀମାନଙ୍କୁ। ପରୋପକାର ଲେଡ଼ି, ଭଦ୍ର ମହିଳା।
କିନ୍ତୁ ବଞ୍ଚୁଥାଉ ଥାଉ ଜଣଙ୍କର ପିଣ୍ଡଦାନ
ନା, ମୁଁ ଏଇଟା ଜାଣିନଥିଲି, ମୁଁ ତମଠୁ ଶୁଣୁଛି, ଦେଖିଲେ ପଚାରିବି। ମୋତେ ସେ ଭଲ ପାଏ, ବଡ଼ ଭାଇ ସାନ ଭଉଣୀ ଚପଲ।
ଆପଣ ପଚାରିବେ ଦେଖିଲେ?
ହଁ।
ସୁରାଇ।
Nalanda Group of Institutions, empowering children since 2003.